ପୁଣି ବଢ଼ିପାରେ ତେଲ ଦର। ତୈଳ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ବ୍ୟାରେଲ ଦର ଖସୁଥିବାରୁ ତେଲ ଉତ୍ପାଦନରେ ବଡ଼ ଧରଣର ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି। 5 ତାରିଖରେ ବସିଥିବା ଓପେକ୍ ବା Organisation of Petroleum Exporting Countries ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। 3 ମାସ ମଧ୍ୟରେ ବ୍ୟାରେଲ ପିଛା କ୍ରୁଡ୍ ଅଏଲ 120 ଡଲାରରୁ ଖସି ଆସି 90 ଡଲାରରେ ପହଞ୍ଚିଛି। ଅନ୍ତର୍ଜାତୀୟ ଦର କମୁଥିବାରୁ ଉତ୍ପାଦନ ପରିମାଣ କମାଇବାକୁ ନିଷ୍ପତ୍ତି ନେଇଛି। ଓପେକ୍ର ମୁଖ୍ୟାଳୟ ଭିଏନାଠାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଭଳି ହେଲେ ଭାରତ ଭଳି ଦେଶରେ ତେଲ ଦର ପୁଣି ବୃଦ୍ଧି ପାଇବା ସମ୍ଭାବନା ରହୁଛି। ଏବେ ଦେଶରେ ଦରଦାମ ବୃଦ୍ଧି ଏକ ମୁଖ୍ୟ ପ୍ରସଙ୍ଗ ଭାବରେ ଉଭା ହୋଇଛି। ପେଟ୍ରୋଲ ଲିଟର ପିଛା 104 ଟଙ୍କା 75 ପଇସା ଥିବାବେଳେ ଡିଜେଲ ଲିଟର ପିଛା 96 ଟଙ୍କା ରହିଛି। ଅନ୍ତର୍ଜାତୀୟ ସ୍ତରରେ ତୈଳ ଉତ୍ପାଦନ ହ୍ରାସ ହେଲେ ତେଲ ଦର ପୁଣି ବଢ଼ିବ। ଏଭଳି ହେଲେ ଦରଦାମ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ବାବଦରେ ଅଧିକ ଆମେ ଆଲୋଚନା କରିବା। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ଯିଏ ସମ୍ପାଦକ ଅଛନ୍ତି, ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ପୁଣି ବଢ଼ିପାରେ ତେଲ ଦର, ୟାର ପ୍ରମୁଖ କାରଣ ସାର୍ କ'ଣ ହୋଇଥାଇପାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ତୈଳ ଉତ୍ପାଦନକାରୀ ଦେଶମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରଡକ୍ସନ କଟ୍ କରିବାର 2 ମିଲିୟନ ବ୍ୟାରେଲ୍ସ ପର ଡେ, ଏଇଟାକୁ ନେବାର କାରଣ ବୋଲି ଆମେ କହିପାରିବା ଯେ ଆମେରିକା, ଚାଇନା ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ୟୁରୋପିଆନ କଣ୍ଟ୍ରିଜରେ ଆର୍ଥିକ ମାନ୍ଦାବସ୍ଥା ଯୋଉ ଦେଖାଯାଉଛି, ଯାହା ଯୋଗୁଁ ତେଲର କନଜମ୍ପସନ କମିବ, ଏଇ ଆଶାରେ ତୈଳ ଉତ୍ପାଦନକାରୀ ଦେଶମାନେ ତୈଳ ଦରକୁ ଏଇ ଲେଭେଲରେ ରଖିବା ପାଇଁ ବା 100 ଡଲାର ପାଖାପାଖି ରଖିବା ପାଇଁ ଉତ୍ପାଦନ ହ୍ରାସ କରିବାର ନିଷ୍ପତ୍ତି ନେଇଛନ୍ତି। ଏଇଟା କିନ୍ତୁ ତୈଳ ଉତ୍ପାଦନକାରୀ ଦେଶମାନଙ୍କ ପାଇଁ ଲାଭକାରୀ ହେଇପାରେ, କିନ୍ତୁ ଅନ୍ୟ ପୁରା ବିଶ୍ୱ ପାଇଁ, ଯୋଉଟା କି ମହାମାରୀରୁ, ଆମେ ଆର୍ଥିକ ମାନ୍ଦାବସ୍ଥାରୁ ବା ଆର୍ଥିକ ହାନି ଠାରୁ ମାନେ ଉଠିବାକୁ ଚେଷ୍ଟା କରୁଛେ, ଏ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଗୋଟେ ହାନିକାରକ ଡିସିସନ ବୋଲି କୁହାଯିବ ଏବଂ ସମସ୍ତ ବିଶ୍ୱ ଦେଶମାନଙ୍କୁ ଆର୍ଥିକ ହାନି ପହଞ୍ଚିବ।
କିନ୍ତୁ ସାର୍, ଏବେ ଯଦି ଆମେ ସ୍ଥିତି ଦେଖିବା, ବ୍ୟାରେଲ ପିଛା କ୍ରୁଡ୍ ଅଏଲ ସାର୍ କେତେ ରହିଛି ବା କେତେ ଡଲାର ରହିଛି ଏବଂ ଆଗକୁ ସାର୍ ସମ୍ଭାବନା କ'ଣ ରହୁଛି କି କେତେ ବଢ଼ିପାରେ, ସେମିତି କିଛି ସାର୍ ଆଶଙ୍କା କରାଯାଉଛି?
ଦେଖନ୍ତୁ, ଏଇ ନିଷ୍ପତ୍ତି ପୂର୍ବରୁ କ୍ରୁଡ ଅଏଲ ପାଖାପାଖି ପଳେଇ ଆସିଥିଲା 80 ଡଲାର ରେଞ୍ଜକୁ। ଏବେ ଆଉ 80-85 ଡଲାର ରେଞ୍ଜରେ ଥିଲା, ବଢିକିରି 93 ଡଲାରକୁ ପଳେଇ ଆସିଛି। ଏବଂ ଯାହା ଆନାଲିଷ୍ଟ ମାନଙ୍କର ଆକଳନ, ଯଦି ଏ ପ୍ରଡକ୍ସନ କଟ୍ ଯୋଉଟା କି ନଭେମ୍ବରରୁ ଲାଗୁ ହବ, ଏଇଟା ଲାଗୁ ହେଲେ ଇଏ କ୍ରୁଡ ଅଏଲ ଆଉ ଥରେ 100 ଡଲାର ପାର ହେଇଯାଇପାରେ।
କିନ୍ତୁ ସାର୍, ଇଏ ଦରଦାମ ପୁଣି ଥରେ ସାର୍ ବୃଦ୍ଧି ହେବା ସାଧାରଣ ଲୋକଙ୍କ ପାଇଁ ସାର୍ କେତେ ବଡ଼ ପ୍ରଭାବ ବି ପକାଇପାରେ? କାରଣ ଆମେ ମଝିରେ ମଧ୍ୟ ଦେଖିଥିଲୁ, ଯେଉଁଭଳି ଭାବରେ ଦରଦାମ ସାର୍ ବୃଦ୍ଧି ହେଲା, ଅନେକ ଲୋକ ମଧ୍ୟ ହନ୍ତସନ୍ତ ହେଲେ। ପୁଣି ଥରେ ଇଏ ସାର୍ ଆଶଙ୍କା ଦେଖାଗଲାଣି କି ପୁଣି ଥରେ ତେଲ ଦର ବୃଦ୍ଧି ପାଇବ। ଇଏ କେତେ ବଡ଼ ସାର୍ ପ୍ରଭାବ ପକାଇପାରେ ସାଧାରଣ ଲୋକଙ୍କ ପାଇଁ?
ଦେଖନ୍ତୁ, ମଝିରେ ଯେତେବେଳେ ଅଶୋଧିତ ତୈଳ ଦର 139 ଡଲାର ବି ଛୁଇଁଥିଲା, କିନ୍ତୁ ଭାରତରେ ଗୋଟେ ଡିସିସନ ନେଇକି ସରକାର ଏବଂ ତୈଳ କମ୍ପାନୀ ମାନେ ଆଉ ତେଲ ଦର ବଢେଇଲେ ନାହିଁ ଡୋମେଷ୍ଟିକ ମାର୍କେଟରେ, ଯାହା ଯୋଗୁ ତୈଳ ବିକ୍ରେତା କମ୍ପାନୀ ମାନେ ଇଣ୍ଡିଆନ ଅଏଲ, ଭାରତ ପେଟ୍ରୋଲିୟମ, HPCL, ଏମାନେ ଗୋଟେ କ୍ୱାର୍ଟରରେ 6,000 କୋଟି ଠାରୁ 10,000 କୋଟି ପର୍ଯ୍ୟନ୍ତ ହାନି ସହିଛନ୍ତି ଏବଂ ତେଲ ଦରକୁ ସ୍ଥିର ରଖିଛନ୍ତି। ମେ ମାସ ଠାରୁ ତେଲ ଦର ବୃଦ୍ଧି ହେଇନାହିଁ କି ହ୍ରାସ ପାଇନାହିଁ। ଯଦି ଡେଲି ପ୍ରାଇସ୍ ମେକାନିଜମ ଅନୁସାରେ ଫଲୋ କରିଥାନ୍ତେ, ତାହେଲେ ଆମ ଡୋମେଷ୍ଟିକ ପ୍ରାଇସ୍ ବହୁ ମାତ୍ରାରେ ବଢି ଯାଇଥାନ୍ତା। ଖାଉଟିଙ୍କୁ ଗୋଟେ ଆଶ୍ୱସ୍ତି ଦେଇଛନ୍ତି ସରକାର ବା ତୈଳ କମ୍ପାନୀ ତେଲ ଦରକୁ ସ୍ଥିର ରଖିକିରି। ଏବେ ମଧ୍ୟ ମୁଁ ଆଶା କରୁଛି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଏଇ ଡିସିସନ ଦ୍ଵାରା ତୈଳ ଦର, ଅଶୋଧିତ ତୈଳ ଦର ବୃଦ୍ଧି ହେଲେ ମଧ୍ୟ ଡୋମେଷ୍ଟିକ ମାର୍କେଟରେ ପ୍ରାଇସ୍ ବୃଦ୍ଧି ହବ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଯୋଡ଼ିଥିଲେ ସଞ୍ଜୟ ଲାଠ, ଯୋଡ଼ିଥିଲେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ। ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।